ସୀମା, ପ୍ଲାନ୍ ଏ ତ ଫେଲ୍ ମାରିଗଲା, ହେଲେ ପ୍ଲାନ୍ ବି ତ ରେଡି ଅଛି ନା? ପିସିମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆଜି ରାତିରେ ମୁଁ ତରୁଣ ଆଉ ତ୍ରିଷାଙ୍କୁ ଆମ୍ନା ସାମ୍ନି କରେଇକି ହିଁ ରହିବି। ବାସ୍, ତରୁଣକୁ ଖାଲି 2 ମିନିଟ୍ ପାଇଁ ତ୍ରିଷାଙ୍କ କଥା ଶୁଣିବା ଦରକାର।
କିନ୍ତୁ ତାରା, ସବୁଠୁ ବଡ଼ କ୍ଲାଇମାକ୍ସ ତ ସେଇଠି ନା?
ପିସିମା, ଫିକର ନଟ୍. ଆପଣ ଏ କାମ ତାରାକୁ ଦେଇଛନ୍ତି ଯେତେବେଳେ, ତାରା ଆପଣଙ୍କ କାମ ନିଶ୍ଚୟ କରିବ। ପିସିମା, ମୁଁ ଆପଣଙ୍କୁ ଜମାରୁ ବି ଡିସଆପଏଣ୍ଟ କରିବିନି। ପିସିମା, ଦେଖ, ମୁଁ ଯାଉଛି ତରୁଣକୁ ଏଇ ସାଙ୍ଗେ ସାଙ୍ଗେ ପଟେଇକି ଆସିବି। ହଁ।
ହଁ, ତୁ ଯା, ଜଲ୍ଦି ଯା।
ପିସିମା। Uncle, uncle,
uncle?
Tarun uncle.
କିଏ ଅଙ୍କଲ?
ତମେ?
ଆଚ୍ଛା, ମତେ ଡାକୁଛ? ଠିକ ଅଛି ତାରା ଆଣ୍ଟି, କୁହନ୍ତୁ ମତେ କ'ଣ ପାଇଁ ଖୋଜୁଥିଲେ?
କଥା କ'ଣ କି, ମତେ ଆଜି ବାହାରକୁ ଯିବା ପାଇଁ ବହୁତ ଇଚ୍ଛା ଅଛି। ମୁଁ ଚାହୁଁଛି ତମେ ମୋ ସାଙ୍ଗରେ ଯିବ। ପ୍ଲିଜ୍ ତରୁଣ, ଚାଲ ନା, ଆମେ ସାଙ୍ଗ ହେଇକି ବାହାରକୁ ଯିବା ଆଉ ଥଣ୍ଡା ଥଣ୍ଡା ପବନ ଖାଇବା।
ଆଚ୍ଛା, ବାହାରକୁ ଯିବ ନା? ଠିକ ଅଛି।
ତରୁଣ, ଇଏ କ'ଣ କରୁଛ?
କ'ଣ କରୁଛୁ ମାନେ? ତମ ପବନ ଖାଇବାକୁ ଯିବ? ଯାଉନ ବାହାରକୁ, ଆରାମସେ ପବନ ଖାଇବ। ଆଉ ଏଇଟା ତମ ପାଇଁ ସମ୍ପୂର୍ଣ୍ଣ ଫ୍ରି। ଯାଅ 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 ଯାଅ।
ତରୁଣ, ଠେଲୁଛ କାହିଁକି?
ଯାଅ।
ପାର୍ଟନର, ମୁଁ ଏ କାମ ଏକା କରିବାକୁ ଚାହୁଁନି। ଶୁଣ ନା, ତମେ ଆଜି ପର୍ଯ୍ୟନ୍ତ ମୋର ସବୁ କାମରେ ସାଥ ଦେଇଛ। ପ୍ଲିଜ୍ ପାର୍ଟନର, ମୋ ସହିତ ଚାଲ ନା, ପ୍ଲିଜ୍, ପ୍ଲିଜ୍,
ନା, ମୋର କୁଆଡ଼େ ଯିବାକୁ ମୁଡ୍ ନାହିଁ ଆଜି। ମୁଁ ଯାଉଛି ମୋ ରୁମ୍ରେ ଆଜି ରେଷ୍ଟ ନେବି।
please Tarun, please, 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 please. ଓହୋ ତରୁଣ, ତମେ ଏତେ ଭାଉ କାହିଁ ଖାଉଛ କହିଲ? ଝିଅ ପିଲାଟା ରାତିରେ ଏକୁଟିଆ ବାହାରକୁ ଯିବାଟା କ'ଣ ଠିକ୍ ହବ? ଚାଲ ନା, ଆମେ ସାଙ୍ଗ ହେଇକି ବାହାରକୁ ଯିବା। ଓହୋ, ଏବେ ବୁଝିପାରିଲି, ଅଙ୍କଲ ୱାର୍ଡଟା ବହୁତ ଖରାପ ଲାଗିଲା ବୋଧେ। ତରୁଣ, ଦେଖ ନା, ମୁଁ କେତେ ମୋଟା ହେଇଗଲିଣି। ମୁଁ ଠିକ୍ ସେ ଡାଏଟ୍ ବି କରିପାରୁନି। ମୋତେ ୱାର୍କଆଉଟ୍ କରିବା ବହୁତ ଜରୁରୀ। ଯଦି ମୁଁ ୱାର୍କଆଉଟ୍ ନ କଲି, ତାହେଲେ ମୋତେ କେହି ବି ବାହା ହେବେନି। ତା ଛଡ଼ା ଆଜିକାଲି ପୁଅମାନଙ୍କୁ ସ୍ଲିମ୍ ଆଣ୍ଡ ଟ୍ରିମ୍ ଝିଅ ଦରକାର।
ପ୍ଲିଜ୍, ତମ ମୁହଁରେ ଏମିତି ମହାଭାରତ ଶୁଣିବା ଅପେକ୍ଷା ତମକୁ ନେଇକି ଟିକେ କୁଆଡ଼େ ବୁଲେଇ ଆଣିଲେ ବେଟର ହବ, ବୁଝିଲ? ଆଚ୍ଛା, ଡେରି କାହିଁକି? ଆଚ୍ଛା।
ଚାଲ।
ଆଚ୍ଛା। ତାରା, ଗୋଟେ କଥା ମୁଁ ନୋଟିସ୍ କରୁଛି।
କୋଉ କଥା?
ନିଜ କାମକୁ ହାସିଲ କରିବାକୁ ହେଲେ ଲୋକମାନଙ୍କୁ କେମିତି ମନେଇବାକୁ ପଡ଼େ, ସେଥିରେ ତୁମେ PhD ନୁହେଁ, ଡକ୍ଟରେଟ୍ କରିଛ। I am right, Doctor Tara?
ଆଚ୍ଛା, ସତେ କି? ତରୁଣ, ତମେ ମୋତେ ଯେତେବେଳେ ଏତେ ବଡ଼ ଉପାଧି ଦେଇ ଦେଇଛ, ମୋତେ ଗୋଟେ କଥା କୁହ, ତମ ପାଖରେ ଏମିତି କୋଉ PhD ଅଛି?
ଝିଅ ପଟେଇବାରେ ପିଏଚଡି ନା? ତରୁଣ, ତମେ ଝିଅମାନଙ୍କ ନାଁ ଶୁଣିଲେ ଏମିତି ସେଭେନ୍ ଟିମ୍ସର ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ପରିକା କାହିଁ ବିହେଭ୍ କରୁଛ? ମୁଁ ତ ଦେଖିଛି ଝିଅମାନଙ୍କ ନାଁ ଶୁଣିଲେ ପୁଅମାନେ ବହୁତ ରୋମାଣ୍ଟିକ୍ ହେଇଯାଆନ୍ତି, ହେଲେ ତମ ମୁଣ୍ଡ ତ ପୁରା ଓଲଟା ରିଭର୍ସ ସ୍କେଲରେ ଦୌଡୁଛି। ତରୁଣ, ହେ ଭଗବାନ, ତରୁଣ, ତମେ ଝିଅମାନଙ୍କଠୁ ବେଶୀ ପୁଅମାନଙ୍କୁ ପସନ୍ଦ କରୁନ ତ? ତରୁଣ, ତରୁଣ, ତମେ ମତେ ଗୋଟେ କଥା କୁହ ହେଲା, ଏ ଲଭ୍ ଫଭ୍ କଥା ଛାଡ଼ ୟାର। ଏ ଲଭ୍ ଫଭ୍ ବିଷୟରେ ମୋର କିଛି ଆଇଡ଼ିଆ ହିଁ ନାହିଁ, କାହିଁକି ନା ଏ ଲଭ୍ ଫଭ୍ ଚକ୍କରରେ ଆଜି ମୁଁ ପଢ଼ି ହିଁ ନାହିଁ। କିନ୍ତୁ ମୁଁ ଗୋଟେ କଥା ଜାଣିଛି, ଯେତେବେଳେ ଦି ଦି ଜଣଙ୍କୁ ଭଲ ପାଆନ୍ତି ନା, ସେତେବେଳେ ତାଙ୍କ ଭିତରେ ଯେତେ ଝଗଡ଼ା ହଉନା କାହିଁକି, ସେତେବେଳେ କେହି କାହାଠୁ ଦୂରେଇକି ରହିପାରନ୍ତିନି। କ'ଣ ତରୁଣ, ମୁଁ ଠିକ୍ କହିଲି ନା? ଯଦି କିଏ ତମକୁ ବହୁତ ବେଶୀ ଭଲ ପାଉଛି ଆଉ କିଛି ଡିଷ୍ଟର୍ବାନ୍ସ ଯୋଗୁଁ ସେ ତମଠୁ ବହୁତ ଦୂରେଇ ଯାଇଛି, ଆଉ ଏବେ ପୁଣି ସେ ତମ ପାଖକୁ ଫେରିବାକୁ ଚାହୁଁଛି, ତାହେଲେ ତାକୁ ଏମିତି ଦୂରେଇ ଦେବାଟା ଠିକ୍ ହବନି ନା?
କ'ଣ କହିଲ, କ'ଣ କହିଲ?
ତରୁଣ, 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 ପ୍ଲିଜ୍ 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 ଛାଡ଼ ମୋ କାନ, କାଟୁଛି କାଟୁଛି କାଟୁଛି। ତରୁଣ ପ୍ଲିଜ୍ ଛାଡ଼, ତରୁଣ, ତରୁଣ ପ୍ଲିଜ୍। ତରୁଣ ଦେଖ ଦେଖ, ମତେ ଲାଗୁଛି କାହାର ଗାଡ଼ି ବୋଧେ ଖରାପ ହେଇଯାଇଛି। ଦେଖ ଦେଖ ତରୁଣ, ତରୁଣ ଦେଖ, ତରୁଣ ଚାଲ ନା ଦେଖିବା, କାଳେ କିଏ ଅସୁବିଧାରେ ପଡ଼ିଥିବ।
ତମକୁ ସେ ଡାକିଛନ୍ତି? ତମକୁ ସେ ଡାକି ନାହାନ୍ତି ନା? ଆରେ ଏତେ ହେଲ୍ପ କରିବା ପାଇଁ ତମେ ଏତେ ଆଗଭର କ'ଣ ପାଇଁ? ହଁ,
ହେଲ୍ପ କାହାକୁ ମାଗିକି ନିଅନ୍ତି ନା କ'ଣ? ନିଜ ମନରୁ ହେଲ୍ପ କରିବା ଦରକାର। ତା ଛଡ଼ା ତମେ ଯଦି ତାଙ୍କୁ ହେଲ୍ପ କରିବ, ଭଗବାନ ତମକୁ ହେଲ୍ପ କରିବେ। ତରୁଣ ପ୍ଲିଜ୍ ଯାଅ ନା, ତାଙ୍କୁ ଟିକେ ହେଲ୍ପ କରିଦେଇ ଆସ ପ୍ଲିଜ୍।
ଆରେ ୟାର, ତମର ସବୁ କଥାରେ ଏତେ ଜବରଦସ୍ତି କ'ଣ ପାଇଁ?
ଓହୋ ତରୁଣ, ତମେ ଏକ ଗଲ, ପ୍ଲିଜ୍ ଯାଅ, ତମେ ତାଙ୍କୁ ହେଲ୍ପ କରିକି ଆସ, ଯାଅ ଜଲ୍ଦି ଯାଅ।
ଆରେ ଆରେ, ଏକ୍ସକ୍ୟୁଜ୍ ମି, ମୁଁ ତମକୁ କିଛି ହେଲ୍ପ କରିପାରେ କି?
ଜେଜେମା, ଦାଦା, ଜେଜେମା,
କେମିତି ଅଛୁ ମା?
ମୁଁ ବହୁତ ଭଲ ଅଛି। ଦାଦା,
ଭଗବାନ ତୋର ମଙ୍ଗଳ କରନ୍ତୁ।
ଜେଜେମା, ଆପଣ ଏମିତି ହଠାତ୍ ଭୁବନେଶ୍ୱରରେ?
ନାଇଁ ମା, ଏ କିଛି ଦିନ ହବ ମୋ ଆଣ୍ଠୁ ଗଣ୍ଠି ଭାରି ପେନ୍ ହେଉଛି। ରାକେଶ କହିଲା ଭୁବନେଶ୍ୱରରେ ଜଣେ ଭଲ ଡକ୍ଟର ଅଛନ୍ତି, ଆଉ ସେଇଠି ଯାଇ ଚେକଅପ୍ କରିଦେଲେ ଭଲ ହବ। ତେଣୁ ଆମେ କାହାକୁ କିଛି ନ ଜଣେଇ ପଳେଇ ଆସିଲୁ।
ହଉ ହଉ, ଆସିଲେ ଭଲ ହେଲା, ଅନ୍ତତଃ ଗୋଟାଏ ସପ୍ତାହ ରହି ବୁଲାବୁଲି କରି ଯିବେ। ଆଉ
ନାଇଁ ନାଇଁ ପଟ୍ଟନାୟକ ବାବୁ, ଆମେ ଏଠି ବେଶୀ ଦିନ ରହିବୁନି। ଆମେ ଭାବୁଛୁ କାଲି ଡକ୍ଟରଙ୍କୁ ଦେଖେଇକି ତାରାକୁ ସାଙ୍ଗରେ ନେଇକି ପଳେଇବୁ।
ଆପଣ ଇଏ କ'ଣ କହୁଛନ୍ତି କନିକା ଦେବୀ? ଏବେ ଏବେ ଘରେ ପାଦ ଦଉ ଦଉ ଯିବା କଥା କହିଲେଣି।
ନାଇଁ ମା, ରହିବା ବେଳେ କ'ଣ ଚାଲିଗଲାଣି? ଝିଅ ଦେଇଛୁ ଯେତେବେଳେ ଯିବା ଆସିବା ତ ଲାଗି ରହିବ ନା। ଆକ୍ଚୁଆଲି ଏବେ ଆମର ଆସିବାର ନଥିଲା। ରାକେଶ କହିଲା ଏ ରୋଗଟା ଯେତେବେଳେ ଆରମ୍ଭ ହେଲାଣି ତ ଷ୍ଟାର୍ଟିଂରୁ ଟ୍ରିଟମେଣ୍ଟ କରିଦେବାଟା ବେଟର୍, ନହେଲେ ବୟସ ବଢ଼ିବା ସାଙ୍ଗକୁ ଅଧିକ ପ୍ରୋବ୍ଲେମ୍ ହେବ।
ସମୁଦି ତ ଠିକ୍ କହିଛନ୍ତି। ସମୁଦି, ସମୁଦୁଣୀ କେମିତି ଅଛନ୍ତି? ତାଙ୍କ ଅଣ୍ଟା ଫଣ୍ଟା ଆଉ ପେନ୍ ହଉନି ତ?
ନାଇଁ ନାଇଁ, ସେ ଠିକ୍ ଅଛନ୍ତି। ତାରିଣୀ ଆସିଲା ପରେ ସବୁ କାମ ପାଇଁ ସେ କରୁଛନ୍ତି, ସବୁ ଠିକ୍ଠାକ୍ ଚାଲିଛି। ଆଉ
ଭଲ।
ମା ତାରିଣୀ, ତାରା କାହିଁ ଦେଖାଯାଉନି? ସେ ଘରେ ନାହିଁ କି?
ଦାଦା ସିଏ।
ଦେଖନ୍ତୁ, କଥାବାର୍ତ୍ତା ଏମିତି ଲାଗି ରହିବ। ଆପଣମାନେ ଦୂରରୁ ଗାଡ଼ିରେ ଆସିଛନ୍ତି, ଅନ୍ତତଃ ଟିକେ ରେଷ୍ଟ ତ କରନ୍ତୁ। ମୁଁ ଶିବୁକୁ କହି ଆପଣମାନଙ୍କ ରୁମ୍ ଆରେଞ୍ଜମେଣ୍ଟ କରିଦେଉଛି।
ନାଇଁ ଆଜ୍ଞା, ଆମେ ପାଖରେ ଗୋଟେ ହୋଟେଲରେ ରୁମ୍ ବୁକ୍ କରିଦେଇଛୁ। ଆମ ଲଗେଜ୍ ଫଗେଜ୍ ସବୁ ସେଇଠି ଅଛି, ଆମେ ସେଇଠିକି ଚାଲିଯିବୁ।
କିନ୍ତୁ ଆମ ଘର ଥାଉ ଥାଉ ଆପଣଙ୍କୁ ହୋଟେଲରେ ରହିବା କ'ଣ ଦରକାର? ଆପଣମାନେ ଏଇଠି ରହିଥିଲେ ଆମ ସମସ୍ତଙ୍କୁ ଭଲ ଲାଗିଥାନ୍ତା। ଏମିତିରେ ଏଇ ପରିବାର କ'ଣ ଆପଣଙ୍କ ପରିବାର ନୁହଁ?
ସେ କଥା ଠିକ୍ ଯେ, ହେଲେ ଝିଅ ଘରେ ରହିବାଟା ଠିକ୍ କଥା ନୁହେଁ।
ନାଇଁ ନାଇଁ, କିଛି କୁହନ୍ତୁନି, ଆପଣ ଏଠି ରହିବେ।
ହଁ ଆଜ୍ଞା।
ମତେ ତ୍ରିଷା ସହିତ ଦେଖା କରିବା ଆଇଡିଆଟା ତମର ଥିଲା ନା?
ତରୁଣ, ତରୁଣ, ତାଙ୍କର ଏଥିରେ କିଛି ବି ଭୁଲ ନାହିଁ।
You just shut up.
Tarun please, ତମେ ଏତେ ରାଗନି ପ୍ଲିଜ୍। ତରୁଣ, ମୁଁ ମାନୁଛି ତ୍ରିଷା ଭୁଲ କରିଦେଇଛନ୍ତି, ତା ମାନେ ନୁହଁ ଯେ ଗୋଟେ ଭୁଲ ପାଇଁ ତମେ ତାଙ୍କୁ ସାରା ଜୀବନ ଏମିତି ପନିଶମେଣ୍ଟ ଦଉଥିବ। ତରୁଣ, ଲାଇଫରେ ସମସ୍ତଙ୍କୁ ସେକେଣ୍ଡ ଚାନ୍ସ ମିଳେ। ତ୍ରିଷାଙ୍କୁ ବି ତମେ ଥରେ ଆଉ ଗୋଟେ ଚାନ୍ସ ଦେଇକି ଦେଖ, ହୁଏତ। ପ୍ଲିଜ୍ ତରୁଣ, ମନା କରନି, ବାସ୍ ଗୋଟିଏ ଚାନ୍ସ, ପ୍ଲିଜ୍ ଗୋଟିଏ ଚାନ୍ସ।
ଚାନ୍ସ? କୋଉ ଚାନ୍ସ କଥା କହୁଛ ତମେ? ପୁଣି ଥରେ ମୋ ହାର୍ଟ ବ୍ରେକ୍ କରିବାର ଚାନ୍ସ? ହଁ, ମାନିବାକୁ ପଡ଼ିବ ତମକୁ ୟାର। ମୁଁ ମନା କରିଦେଲି ବୋଲି ମୋ ଫ୍ୟାମିଲି ଥ୍ରୁରେ ମୋ ପାଖକୁ ପୁଣି ଥରେ ଆସିବା ପାଇଁ ଟ୍ରାଏ କରୁଛ ନା? ହଁ, ମୁଁ ବୁଝିପାରୁନି ମୁଁ ତମକୁ କହିବି କ'ଣ। I just hate you and get lost from my life. And you, and don't try this again.
Tarun, Tarun.
ତମେ ପାଗଳ ନା କ'ଣ? ଏଠି କ'ଣ ପାଇଁ ଆସିଛ?
ଯଦି ପ୍ରେମ କରିବାକୁ ପାଗଳାମି କୁହାଯାଏ ତାହେଲେ ଠିକ୍ ଅଛି, ମୁଁ ପାଗଳ।
ଏକ୍ସକ୍ୟୁଜ୍ ମି, ମୁଁ ତମକୁ କିଛି ହେଲ୍ପ କରିପାରେ କି?
ହଠାତ୍ ଏମିତି ଚାଲି ଆସିଲ କଣ ପାଇଁ? କେତେ ଦିନ ଯେ ତମେ ଏମିତି ନିଜେ ନିଜକୁ ଠକି ଚାଲିଥିବ ତରୁଣ? ଆଉ କାହା କାହାକୁ ଠକିବ ତରୁଣ? ଏମିତି କରି ତମେ ପ୍ରୁଭ୍ କରିଦଉଛ ଯେ ତମେ ଆଉ କାହାକୁ ନୁହଁ, ତମେ ତମ ନିଜ ଲାଇଫକୁ ଠକୁଛ। ତରୁଣ, ତମେ ଜାଣିପାରୁଛ ତରୁଣ, ତ୍ରିଷାକୁ ଏଇ ସମୟରେ କେତେ ଖରାପ ଲାଗିଥିବ? କେତେ କଥା ଶୁଣିଲ ତମେ ତାଙ୍କୁ ତରୁଣ? ତମ ଭିତରେ ହୃଦୟ ଅଛି ନା ନାହିଁ? ଏତେ ନିଷ୍ଠୁର ହୁଅନି ତରୁଣ। 2 ମିନିଟ୍ ତମେ ତାଙ୍କ କଥା ଶୁଣି ଦେଇଥିଲେ ତମର କଣଟା କ୍ଷତି ହେଇଯାଇଥାନ୍ତା ତରୁଣ? ଛି, ଏମିତି ବି କିଏ କୋଉ ମଣିଷକୁ ଟ୍ରିଟ୍ କରେ?
ଦେଖ ତାରା, ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ କହିଦଉଛି, ତମେ ମୋ ଲାଇଫରେ ଇଣ୍ଟରଫିୟର କରନି, ସ୍ପେଶାଲି ତ୍ରିଷା ଟପିକରେ, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ସେ ତ୍ରିଷା କ'ଣ। ଆଉ ଗୋଟେ କଥା ମନେ ରଖ, ତମ ଭଲ ପାଇଁ କହୁଛି, ତ୍ରିଷା ଭଳି ଝିଅଠୁ ଦୂରେଇକି ରୁହ, ତମ ପାଇଁ ବେଟର ହବ।
ତରୁଣ, ତମେ ବୁଝୁନ କଣ ପାଇଁ? ତ୍ରିଷା ତମକୁ ବହୁତ ଭଲ ପାଆନ୍ତି, ତମ ପାଇଁ ସିଏ ପାଗଳ।
ପାଗଳ ହେଇଯାଇଛ ତମେ ତାରା। ଭଲ ପାଇବା ପାଇଁ ହୃଦୟ ଦରକାର, ଯୋଉଟା କି ତା ପାଖରେ ନାହିଁ। She is heartless, she is selfish.
ଥିଲେ, କିନ୍ତୁ ଏବେ ନାହାନ୍ତି ତରୁଣ। ତମେ ତମର ଥିଙ୍କିଂ ଚେଞ୍ଜ କର ତରୁଣ। ତ୍ରିଷା ତମକୁ ପାଗଳ ପରିକା ଭଲ ପାଆନ୍ତି। ମୁଁ ନିଜେ ତ୍ରିଷାକୁ ଦେଖିଛି, ଜାଣିଛି ଆଉ ଅବଜର୍ଭ ବି କରିଛି। ତାପରେ ମୁଁ ଜାଣିଲି ତ୍ରିଷା ତମକୁ ବହୁତ ଭଲ ପାଆନ୍ତି ତରୁଣ, ବହୁତ। ଆଉ ସେଇଥିପାଇଁ ମୁଁ ଡିସାଇଡ୍ କରିଛି ମୁଁ ତ୍ରିଷାକୁ ହେଲ୍ପ କରିବି। ତରୁଣ, ଗୋଟେ ଛୋଟ ଭୁଲ ପାଇଁ ତମେ ତ୍ରିଷାକୁ ଏତେ ବଡ଼ ଶାସ୍ତି ଦିଅନି ପ୍ଲିଜ।
ଶାସ୍ତି? ମୁଁ ତ୍ରିଷାକୁ ଶାସ୍ତି ଦଉଛି? ମୁଁ?
ତରୁଣ, ଇଏ କଣ କରୁଛ?
ତମେ କଣ ଜାଣିଛ ତ୍ରିଷା ବିଷୟରେ? ଆଉ ସେ ଯୋଉଟା ମୋ ସାଙ୍ଗରେ କରିଛି ସେଟା କଣ ସେ ଠିକ କରିଛି? ସେ ମୋ ପ୍ରେମକୁ ଗୋଇଠା ମାରି ଚାଲି ଯାଇଛି, ଆଉ ସେଦିନ ଯଦି ମୁଁ ମରିବା ପାଇଁ ଯାଉଥିଲି କେବଳ ତାରି ପାଇଁ। ଘୃଣା ଆସିଯାଇଥିଲା ମୋ ନିଜ ଉପରେ। ମୁଁ ନିଜ ସାଙ୍ଗମାନଙ୍କୁ ଛାଡ଼ିଲି, ମ୍ୟୁଜିକ ଛାଡ଼ିଲି, ମୋ କ୍ୟାରିୟର ବର୍ବାଦ କଲି, କାହା ପାଇଁ ତାରା? କେବଳ ସେଇ ଝିଅ ପାଇଁ। ମତେ ତ ମୋ ନିଜ ଉପରେ ଘୃଣା ଆସୁଛି, ମୁଁ ଏସବୁ ଜିନିଷ କାହା ପାଇଁ କଲି? ସେ ତ୍ରିଷା ହଉଛି ଗୋଟେ ସେଲଫିଶ ଆଉ ସେଲ୍ଫ ସେଣ୍ଟର୍ଡ ଝିଅ। କେତେ ଜାଣିଛ ସେ ତ୍ରିଷାକୁ? ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, କେତେ ଜାଣିଛ?
ତରୁଣ,
କଣ କଲା ସିଏ? ତମ ମାଇଣ୍ଡ ୱାଶ କରି ତାର ଗୋଟେ ସପୋର୍ଟର ବନେଇଦେଲା ନା? ଆଉ ତମେ ତା କଥା ଶୁଣି ମୋ ମନ ଉପରେ ରାଜ ଚଲେଇବାକୁ ଆସିଲ। ହଁ, ଏ ମନ ଭିତରେ ଏବେ ବି ସେ ପୁରୁଣା ଦରଜ ଅଛି। Do you understand me, Tara? Do you understand?
Rakesh, ମୋତେ ଲାଗୁଛି ଆମେ ତାରିଣୀକୁ ଏ ବିଷୟରେ ସବୁ ଜଣେଇଦେବା ଦରକାର। ଆରେ କେତେ ଦିନ ପର୍ଯ୍ୟନ୍ତ ଆମେ ତାକୁ ଏତେ ବଡ଼ କଥା ଲୁଚେଇକି ରଖିପାରିବା?
ତମେ ଠିକ୍ କହିଛ ଖୁଡ଼ି, ଏତେ ବଡ଼ କଥା ଆମକୁ ତାରିଣୀକୁ କହିବାକୁ ହିଁ ପଡ଼ିବ।
କିନ୍ତୁ ତାରିଣୀ ଯେତେବେଳେ ଏ ବିଷୟରେ ଜାଣିବ।
ହେ ଭଗବାନ, କ'ଣ ହବ ମୋ ନାତୁଣୀର ଅବସ୍ଥା? ମୋ ଛୁଆମାନେ କି ଦୋଷ କରିଥିଲେ? କାହିଁକି ତାଙ୍କୁ ଏତେ ବଡ଼ ଶାସ୍ତି ଦଉଛୁ ତୁ?
ନିଜକୁ ସମ୍ଭାଳ ଖୁଡ଼ି, ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ତାରିଣୀର କ'ଣ ହେବ କହିଲ?
ଜେଜେମା, ଦାଦା, ଖାଇବା ଆଉ ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବ, ଆପଣମାନେ ଫ୍ରେଶ୍ ହେଇଯାଆନ୍ତୁ।
ତାରିଣୀ, ଆମା ବସ ଏଠି। ତୋ ସହିତ ମୋର କିଛି ଜରୁରୀ କଥା ଅଛି।
ଜେଜେମା, ଜେଜେମା, କ'ଣ ହେଇଛି? ତମେ ଠିକ୍ ଅଛ ନା? ତମ ମୁହଁ କାହିଁକି ଶୁଖିଯାଇଛି?
ମୁଁ
କୁହ ନା ଜେଜେମା, କ'ଣ ହେଇଛି?